ଏବେ ଯେଉଁ ଷ୍ଟାଣ୍ଡିଂ ରିଲ୍ ଷ୍ଟାଟସ୍ଟି ଆପଣ ଦେଖିଲେ, ଅଗଷ୍ଟ 15 ରିଲ୍ ଷ୍ଟାଟସ୍ଟି ଦେଖିଲେ, ଏଇଟା କେମିତି ଏଡ଼ିଟିଂ କରିବେ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ବହୁତ ସୁନ୍ଦର ଆପଣ ଏଡ଼ିଟିଂ କରିକି ନିଜ ଇନଷ୍ଟାଗ୍ରାମ ୟା ଫେସବୁକ୍ ୟା ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, କରିକି ଆପଣ ଚ୍ୟାନେଲ୍ ଗ୍ରୋ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ ଦୁଇଟି ଆପ୍କି ଜରୁରତ ହେବ। ଗୋଟେ ହେଲା କାଇନ୍ ମାଷ୍ଟର ଆଉ ଦ୍ୱିତୀୟଟି ହେଲା ଇମେଜ୍ ସର୍ଚ୍ଚ ମ୍ୟାନ୍। ଇଏ ଦୁଇଟି ଯାକ ଆପଣଙ୍କ ପ୍ଲେ ଷ୍ଟୋରରେ ଆରାମସେ ମିଳିଯିବ, ଆପଣ ସେଠି ଡାଉନଲୋଡ଼ କରିପାରିବେ। ଯଦି ୱିଦାଉଟ୍ ୱାଟର ମାର୍କ କାଇନ୍ ମାଷ୍ଟର ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପସନ୍ରେ, ଆପଣ ସେଠି ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ନହେଲେ ତାକୁ ଦେଖନ୍ତୁ କିଭଳି ଭାବରେ ଡାଉନଲୋଡ଼ କରାଯିବ, ସେ ଭିଡ଼ିଓଟା ଆପଣ ଦେଖନ୍ତୁ। ତାପରେ ଆପଣ ଆରାମସେ ୱିଦାଉଟ୍ ୱାଟର ମାର୍କ କାଇନ୍ ମାଷ୍ଟର ଆପଣ ଡାଉନଲୋଡ଼ କରିପାରିବେ, ଯେଉଁଟା ମୁଁ ବର୍ତ୍ତମାନ ଏବେ ୟୁଜ୍ କରୁଛି, ଏଇଥିପାଇଁ ମୁଁ ଆପଣଙ୍କୁ କହିଲି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନାହାନ୍ତି, ଭାଇ ନା ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ମୋ ମୋବାଇଲରେ ଥିବା ଦୁଇଟି ଆପ୍କୁ ବର୍ତ୍ତମାନ ମୁଁ ଅନ୍ କରିବି। ଫାଷ୍ଟ ଆପ୍ଟା କ'ଣ ହେଇଥିବ ନା ଇମେଜ୍ ସର୍ଚ୍ଚ ମ୍ୟାନ୍। ଇମେଜ୍ ସର୍ଚ୍ଚ ମ୍ୟାନ୍ରେ ମୁଁ ଆପଣଙ୍କୁ କ'ଣ କହିବି ନା ଇମେଜ୍ ସର୍ଚ୍ଚ ମ୍ୟାନ୍ରେ ମୁଁ ଆପଣଙ୍କୁ ଏଇଟି କହିବି, ଆପଣ ସେଥିରେ କ'ଣ କ'ଣ ସବୁ ଡାଉନଲୋଡ଼ କରିବେ। ତିରଙ୍ଗା ସେଲ୍ୟୁଟ୍ ଲଡ଼କି ଲେଖିକି ସର୍ଚ୍ଚ କରିଦେବେ। ତିରଙ୍ଗାକୁ ସେଲ୍ୟୁଟ୍ ମାରୁଥିବା ଲଡ଼କି ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରି ଏଇଭଳିଆ ସବୁ ଆସିଯିବ ସେଲ୍ୟୁଟ୍ ମାରୁଥିବା ଯାକ। ଠିକ୍ ଅଛି, ଯେଉଁଟା ଏଥିରୁ ଆପଣଙ୍କୁ ଭଲ ଲାଗିବ, ସେଇଟା ଆପଣ ତା ଦେହରୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଏଥିରୁ ଯେଉଁଟା ଆପଣଙ୍କୁ ଭଲ ଲାଗେ, ଆପଣ ତାର ସେଇଟା ଡାଉନଲୋଡ଼ କରିନେବେ। ଓ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି। ଦ୍ୱିତୀୟଟି ଆପଣ କ'ଣ ସର୍ଚ୍ଚ କରିବେ ନା ଆର୍ମି ସେଲ୍ୟୁଟ୍ PNG ladies ଲେଖିକି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, କରିଦେଲା ପରେ ଏଇଭଳିଆ ସବୁ ଆସିଯିବ। ଠିକ୍ ଅଛି, ଏଇଟା ଯେଉଁଟା ପାରେ ସେଇଟା ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ମୁଁ ଏଥିରୁ ସବୁ ଡାଉନଲୋଡ଼ କରି ରଖିଛି, କେବଳ ଆପଣଙ୍କୁ ଦେଖାଇବା ପାଇଁକି ମୁଁ କହିଲି। ଠିକ୍ ଅଛି, ତାପରେ ତୃତୀୟଟି ଆପଣ କ'ଣ ଲେଖିବେ ନା army salute PNG, army salute PNG। ଠିକ୍ ଅଛି, ଦେଖ ଏଇଭଳିଆ ଭାବରେ ଆସିଯିବ। ଏଥିରୁ ଏଟାକୁ ଆପଣ ଡାଉନଲୋଡ଼ କରିନେବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଏଇଟା ମୋତେ ମାନେ ଭଲ ଲାଗୁଛି, ଏଇଟା ଡାଉନଲୋଡ଼ କରିନେବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଠିକ୍ ଅଛି, ମୁଁ ଅଲରେଡ଼ି ସବୁ ଡାଉନଲୋଡ଼ କରି ରଖିଛି। ତାପରେ ଆପଣ ଲେଖିବେ କ'ଣ ନା ତିରଙ୍ଗା ବ୍ୟାକଗ୍ରାଉଣ୍ଡ ଲେଖିକି ସର୍ଚ୍ଚ କରିଦେବେ। ତିରଙ୍ଗା ବ୍ୟାକଗ୍ରାଉଣ୍ଡ ଲେଖିକି ସର୍ଚ୍ଚ କରିଦେବେ। ଠିକ୍ ଅଛି, ବାସ୍ ସର୍ଚ୍ଚ କରି ସାରିଲା ପରେ ଏଇଟାକୁ ଆପଣ ଡାଉନଲୋଡ଼ କରିନେବେ। ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି। ଏଇଟାକୁ ବର୍ତ୍ତମାନ ଡାଉନଲୋଡ଼ ଅପସନ୍ ଦେଖିପାରୁଥିବେ, ତୀର ମାଧ୍ୟମରେ ଡାଉନଲୋଡ଼ ଉପରେ ଟଚ୍ କରିବେ। ଯେତେବେଳେ ଦେଖ ଲେଖି ପଳେଇ ଆସିଲା ଡାଉନଲୋଡ଼ କମ୍ପ୍ଲିଟ୍। ଠିକ୍ ଅଛି, ତାପରେ ଏଠି ଆମେ ବ୍ୟାକ୍ ଯିବା। ଦ୍ୱିତୀୟଟି ଆମେ କ'ଣ କରିବା ନା କାଇନ୍ ମାଷ୍ଟର ଅନ୍ କରିବା। ଠିକ୍ ଅଛି, ଏ ଦେଖିପାରୁଥିବେ, କାଇନ୍ ମାଷ୍ଟରଟି ମୁଁ ଅନ୍ କରିଦେଲି। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆମେ କ'ଣ ଦେଖିପାରୁଥିବେ, ଉପରେ ତଳେ ଲେଖା ହେଇଛି ରେଡ଼୍ କଲର୍ରେ କ୍ରିଏଟ୍ ନ୍ୟୁ, ତାପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଏଇଭଳିଆ ମୋବାଇଲ ସ୍କ୍ରିନ୍ ପରେ ଏଇଭଳିଆ ରେସିଓ ଖୋଲିକି ଆସିଯିବ। ଆମେ ଏଠି କ'ଣ କରିବା, ସର୍ଟ ଭିଡ଼ିଓ ବନାଉଛନ୍ତି, ରିଲ୍ ଭିଡ଼ିଓ ବନାଉଛନ୍ତି, ତେଣୁକରି ଆମେ କ'ଣ କରିବା ନା 9.16କୁ ଚୁଜ୍ କରିକି ତଳେ ଦେଖିପାରୁଥିବେ ଲେଖା ହେଇଛି ରେଡ଼୍ କଲର୍ରେ କ୍ରିଏଟ୍, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆମେ ଏଠି କ'ଣ କରିବା ନା ଉପରେ ଦେଖିପାରୁଥିବେ ଲେଖା ହେଇଛି ମିଡ଼ିଆ, ମିଡ଼ିଆ ଉପରେ ଟଚ୍ କରିବେ। ଯେଉଁ ବ୍ୟାକଗ୍ରାଉଣ୍ଡଟା ଆପଣ ଡାଉନଲୋଡ଼ କରିଥିବେ, ସେ ବ୍ୟାକଗ୍ରାଉଣ୍ଡଟା ନେଇଯିବେ। ଦେଖିପାରୁଥିବେ, ଏ ବ୍ୟାକଗ୍ରାଉଣ୍ଡଟାକୁ ବର୍ତ୍ତମାନ ଡାଉନଲୋଡ଼ କରିଥିଲି, ଏଟାକୁ ନେଇଯିବି। ଠିକ୍ ଅଛି, ତାପରେ ଏଠି କ'ଣ ଉପରେ ଦେଖିପାରୁଥିବେ ଲେଖା ହେଇଛି pan and zoom. Pan and zoom ଉପରେ ଟଚ୍ କରିବେ। ଏ ଡବଲ ଗାର ଦେଖିପାରୁଥିବେ, ଡବଲ ଗାର ଉପରେ ଟଚ୍ କରିବେ। ଆକୁ କ'ଣ କରିବେ ନା ଦୁଇ ହାତରେ ଜୁମ୍ କରିନେବେ। ଏଇଭଳିଆ ଜୁମ୍ କରିନେଇକି ଦେଖିବେ ତିରଙ୍ଗା ସିଧାରେ ରଖିଦେବେ। ଠିକ୍ ଅଛି, ରଖି ସାରିଲା ପରେ ୟାର 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବ, କମ୍ ସେ କମ୍ 15 ସେକେଣ୍ଡ। ଠିକ୍ ଅଛି, 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣିଲେ, ଟାଣି ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ମହାତ୍ମା ଗାନ୍ଧୀଙ୍କର ଗୋଟେ ଫଟୋ ମୁଁ PNG download କରି ରଖିଛି। ଏ ଫଟୋ କେମିତି PNG କରାଯାଏ ଯଦି ନ ଜାଣିଛନ୍ତି, ସେ ଭିଡ଼ିଓ ମୁଁ ତଳେ ଦେଇ ଯାଇ ଦେଖିନେବେ ଫଟୋକୁ କେମିତି PNG କରାଯାଏ ବା ଫଟୋକୁ କେମିତି ରିମୁଭ୍ କରାଯାଏ। ଠିକ୍ ଅଛି, ସେ ମହାତ୍ମା ଗାନ୍ଧୀ ଫଟୋ ଉପରେ ଯାଇ ତାପରେ ଦେଖିବେ ତଳେ ଲେଖା ହେଇଛି କପିଂ ଉପରେ ଟଚ୍ କରିବେ। ଆକୁ ମାସ୍କ କରିଦେଇ ୟା ଫେଦରଟା ଟିକିଏ 20 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେଇକି ଏଇ ଯେଉଁ ସୋପ୍ ଲଗାଇ ତାପରେ ଟଚ୍ କରି ଆକୁ ଗୋଲ ଉପରେ କରିଦେବେ। ଠିକ୍ ଅଛି, ତାପରେ ଆକୁ ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। ଏଇଠି ଆଡ଼ଜଷ୍ଟ କରିନେଇକି ଏଠି ଗୋଟେ ଆନିମେସନ୍ ଦେଇଦେବେ। ଇନ୍ ଆନିମେସନ୍କୁ ଯିବେ, ଏଠି ପପର୍ ଦେଇଦେବେ। ପପର୍ କେତେ ରଖିବେ ନା 2 ପଏଣ୍ଟରେ ଆଣି ରଖିଦେବେ। ଠିକ୍ ଅଛି, 2 ପଏଣ୍ଟ ଆଣି ରଖିଦେବେ। ଦେଖିଲେ ଇଏ 2 ପଏଣ୍ଟରେ ଆସିକି ରହିଲା, ଏଇଠି ଆସି ରହିଲା। ରହିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା, ଟେକ୍ସଟକୁ ଯିବା। ଏଠି ଆମେ କ'ଣ ଲେଖିବା ନା 15 ଅଗଷ୍ଟ। ଠିକ୍ ଅଛି, 15 ଅଗଷ୍ଟ ଲେଖି ଓକେ କରିଦେବେ। ତାପରେ ଏଠି ଦେଖିବେ, ଫଣ୍ଟକୁ ଯିବେ। ଫଣ୍ଟ ଯାଇ ଆଣ୍ଡ୍ରଏଡ଼କୁ ଯାଇକି ଏଠି ଦେଖିପାରୁଥିବେ ରୋବୋଟ ବୋର୍ଡ଼ ଲେଖା, ତାପରେ ଟଚ୍ କରିଦେବେ। ଏଇ ଫଣ୍ଟଟା ନେଇଯିବେ। ନେଇକି ଆକୁ ଏଠି ଜୁମ୍ କରିନେବେ। କରିନେଇକି ଆଣି ତଳେ ଏଇଠି ରଖିଦେବେ। ଏଇଠି ରଖିଦେଇ ସାରିଲା ପରେ ୟା ଲେୟର୍ କ'ଣ କରିବେ ନା ସେ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ। ଟାଣି ନେଇ ସାରିଲା ପରେ ତଳକୁ ତଳକୁ ଆସିବେ, ଲେଖା ହେଇଛି ଆଉଟ୍ ଲାଇନ୍। ଆଉଟ୍ ଲାଇନ୍ ଉପରେ ଟଚ୍ କରିବେ। ଆକୁ ଏଠି ଇନେବଲ୍ କରିଦେବେ। ଏଠି ଇନେବଲ୍ ଏଠି କରିଦେବେ। କରିଦେଇକି ତାପରେ ଏଠି କ'ଣ କରିବେ ନା ସୋ ଡାଉନ୍ ଉପରେ ଟଚ୍ କରିବେ। ଆକୁ ଏଠି ଇନେବଲ୍ କରିନେବେ। ୟାର ତାକୁ ବଢ଼ାଇ ଦେବେ ଟିକେ। ଠିକ୍ ଅଛି, 27 ପର୍ଯ୍ୟନ୍ତ ରଖିଦେବେ। ତାପରେ ଏଠି କ'ଣ କରିବେ ନା ଗ୍ରୋକୁ ଯିବେ। ଗ୍ରୋ ଉପରେ ଟଚ୍ କରିବେ। ଟଚ୍ କରିକି ଆକୁ କ'ଣ କରିବେ ନା ୟେଲୋ ଅଛି, ଆକୁ ବ୍ଲୁ କରିଦେବେ। ବ୍ଲୁ କରିଦେଇକି ଯେଉଁ ମାଇନସ୍ ପ୍ଲସ୍ 10 ଅଛି, ତାକୁ କ'ଣ କରିବେ ନା ପ୍ଲସ୍ 31 କରିଦେବେ। ଏଟା ସାଇଜ୍ଟାକୁ ବି ଟିକେ ବଢ଼ାଇ ଦେବେ। ବଢ଼ାଇ ଦେଲା ପରେ ଏଇଭଳିଆ ଭାବରେ ଇଏ ହେଇଗଲା 15 ଅଗଷ୍ଟ। 15 ଅଗଷ୍ଟ ଉପରେ ଟଚ୍ କରିବେ। ଆକୁ ଗୋଟେ ଆନିମେସନ୍ ଦେଇଦେବ। ଇନ୍ ଆନିମେସନ୍କୁ ଯିବେ। ଏଠି ତ କ'ଣ କରୁଥିବେ ନା ଡ୍ରପ୍ ଆନିମେସନ୍ଟା ଦେଇଦେବେ। ଡ୍ରପ୍ ଏଗୁଡ଼ା ପଡ଼ିବ ଆସି କେତେରେ ଆସିକି 2 ପଏଣ୍ଟରେ ଆଣି ରଖିଦେବେ। ଠିକ୍ ଅଛି, ଫାଷ୍ଟରେ ଆମର ଏଇଭଳିଆ ହେଲା। ତାପରେ ଅଗଷ୍ଟ 15 ଆସିକି ପଡ଼ିଲା। ପଡ଼ିଲା ପରେ ତାପରେ ପଳେଇ ଆସିବେ 2 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଯାହା ଯାହା ସବୁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଏଠି ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଡାଉନଲୋଡ଼କୁ ଯିବା। ଡାଉନଲୋଡ଼କୁ ଯାଇକି ଏଠି ମୁଁ ତିରଙ୍ଗା ଭିଡ଼ିଓଟା ଆଡ଼୍ କରିବି। ଠିକ୍ ଅଛି, ଏ ଦେଖିପାରୁଥିବେ ତିରଙ୍ଗା ଭିଡ଼ିଓ। ଏ ତିରଙ୍ଗା ଭିଡ଼ିଓଟା ମୁଁ ଏଠି ଆଡ଼୍ କରିବି। ଆକୁ କ'ଣ କରିବି? ଫାଷ୍ଟ ୟାର ଭଲ୍ୟୁମ୍ ଅଫ୍ କରିଦେବି। ଭଲ୍ୟୁମ୍ ଅଫ୍ କରିଦେଇକି କମା କି ଯାଇକି ଆକୁ ଇନେବଲ୍ କରିଦେବି। ଦେଖିପାରୁଥିବେ ଲେଖା ହେଇଛି କମା କି, ତାପରେ ଟଚ୍ କରିବେ। ଆକୁ ଏଠି ଇନେବଲ୍ କରିଦେବେ। ଇନେବଲ୍ କରିଦେଇ ସାରିଲା ପରେ ଆକୁ ଆଡ଼ଜଷ୍ଟ ଟିକେ କରିନେବେ। ବାସ୍, ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିନେବେ। କରିନେଇକି ୟାକୁ କ'ଣ କରିବେ, ଏଇଟା ବଢ଼େଇ ଆଣିବେ। ଆଣିକି ଆଉ ଟିକେ ବଡ଼ ବି କରିଦେବେ। ଆପଣ ହିସାବରେ ଆଡ଼ଜଷ୍ଟମେଣ୍ଟ କରିବେ, ମୁଁ ମୋ ହିସାବରେ ଆଡ଼ଜଷ୍ଟମେଣ୍ଟ କରୁଛି। ଆକୁ କ'ଣ କରିବେ ନା କମା କିକି ଯିବେ, ସରି, କମା କି କ୍ରପ୍କୁ ଯିବେ, ମାସ୍କ କରିଦେଇକି ଆଉ ଫେଦର ବଢ଼ାଇ ଦେବେ। ବଢ଼େଇ ଦେଇ ସାରିଲା ପରେ ୟାକୁ କ'ଣ କରିବେ ନା ବାଁ ସାଇଡ଼୍ ଦେଖିବା ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଆକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ଅଗଷ୍ଟ 15 ପଛକୁ ଇଏ ପଳେଇ ଯିବ। ପଳେଇଗଲା ପରେ ଆକୁ କ'ଣ କରିବେ ନା ଆଉ ଟିକିଏ ପତାକା ଉପରେ ଟଚ୍ କରି ଆକୁ ଆଉ ଟିକେ ଜୁମ୍ କରିନେବେ। ଠିକ୍ ଅଛି, ଜୁମ୍ କରିନେବେ, ଏତିକି ମାପରେ ରଖିବେ। ଦେଖିବା, ହଁ, ଠିକ୍ ଅଛି, ଏଇ ମାପରେ ରଖିବେ। ରଖିଲା ପରେ ଆକୁ କ'ଣ କରିବେ ନା ଆକୁ ଗୋଟେ ଆନିମେସନ୍ ଦେଇଦେବ। ଇନ୍ ଆନିମେସନ୍, ସେଇ ତିରଙ୍ଗା ଭିଡ଼ିଓ ଉପରେ ଟଚ୍ କରିବେ। ଇନ୍ ଆନିମେସନ୍କୁ ଯିବେ, ସବା ତଳକୁ ପଳେଇ ଆସିବେ। ଯେଠି ଲେଖା ହେଇ ଦେଖିପାରୁଥିବେ, ତୀର ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖେଇବି। ଇଣ୍ଟର ସାଇଟ୍ ୟୁପିରେ ରଖିଦେବେ। ଠିକ୍ ଅଛି, କେତେ ରଖିବେ ନା 3 ପଏଣ୍ଟରେ ଆଣି ରଖିଦେବେ, 3 ପଏଣ୍ଟରେ। ଠିକ୍ ଅଛି, ଦେଖନ୍ତୁ ଏଇଭଳିଆ ଭାବରେ ଇଏ ଆସିଲା, ଅଗଷ୍ଟ 15 ଆସିଲା। ତାପରେ ତିରଙ୍ଗା ଏଭଳିଆ ଭାବରେ ଆସିଲା। ଠିକ୍ ଅଛି, ତିରଙ୍ଗା ଆସିକି ଯେତେବେଳେ ଆସିଲା କେତେ ନା 4 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 4 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିକି ଏଠି କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ଯେଉଁ ମାନେ ଆର୍ମି, ଲେଡ଼ିସ୍ ଆର୍ମିଟା ସେଲ୍ୟୁଟ୍ ମାରୁଥିଲା, ଏଟାକୁ ମୁଁ ଏଠି ଆଡ଼୍ କରିବି। ଇଏ ଦେଖିପାରୁଥିବେ ଲେଡ଼ିସ୍ ଆର୍ମିଟା ମୁଁ ଆକୁ ରିମୁଭ୍ କରି ରଖିଛି, ଆକୁ ଏଠି ଆଡ଼୍ କରିବି। କ୍ରପ୍କୁ ଯିବି, ମାସ୍କ କରିଦେଇକି ୟା ଫେଦର ଟିକେ ବଢ଼େଇ ଦେବି। ଠିକ୍ ଅଛି, ବଢ଼େଇ ଦେଇକି ଆକୁ ଏଭଳିଆ ଜୁମ୍ କରିନେବି। କରିନେଇକି ଆକୁ ଆଣିକି ଏଇଠି ରଖିଦେବି। ଏଇଠି ରଖିଦେଇକି ଆଉ ଟିକେ ଛୋଟ କରିଦେବି। କରିଦେଇକି ଆକୁ କ'ଣ କରିବି ନା ଆକୁ ଏଠି ଆନିମେସନ୍ ଦେଇତେ ହେବ। ଇନ୍ ଆନିମେସନ୍କୁ ଯିବେ, ଇଣ୍ଟର ଦ ରାଇଟ୍ରେ ରଖିଦେବେ। ଇଣ୍ଟର ଦ ରାଇଟ୍ କେତେ ରଖିବେ ନା 2 ପଏଣ୍ଟରେ ଆଣି ରଖିଦେବେ। ରଖିଦେଇ ସାରିଲା ପରେ ଆକୁ କ'ଣ କରିବେ ନା ସେଇ ଲେଡ଼ିସ୍ ସେଲ୍ୟୁଟ୍ ମାରୁଥିବା PNG ଉପରେ ଟଚ୍ କରିବେ, ଥ୍ରୀ ଡଟ୍ ଉପରେ ଟଚ୍ କରି ଆକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ, ମାନେ ଅଗଷ୍ଟ 15 ପଛକୁ ବି ପଳେଇ ଯିବ। ଠିକ୍ ଅଛି, ହେଇଗଲା। ଇଏ ଦେଖିପାରୁଥିବେ, ଇଏ କେତେଟା ଆସିକି ଅଛି, ଇଏ ଦେଖନ୍ତୁ, 7 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 7 ସେକେଣ୍ଡ ପଳେଇ ଆସିକି 6 ସେକେଣ୍ଡ, ସରି, 6 ସେକେଣ୍ଡ କାହିଁ, 7 ସେକେଣ୍ଡ ପର୍ଯ୍ୟନ୍ତ, 6 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସି। ତାପରେ ଇନ୍ ଆନିମେସନ୍ ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଯାଇକି ଏଠି କ'ଣ କରିବେ ନା, ଇଏ ଦେଖିପାରୁଥିବେ, ଇଣ୍ଡିପେଣ୍ଡେନ୍ସ ଡେ ପିଏନ୍ଜିଟା ଏଠି ମୁଁ ଏଡ଼୍ କରିବି। ଆକୁ ଆଣିକି ଏଇଠି ମୁଁ ଏଡ଼୍ କରିନେବି। ଏଇଠି ଦେଖିପାରୁଥିବେ, ଏଇଠି ଟିକେ ଜୁମ୍ କରିଦେବି। ଜୁମ୍ କରିଦେଇକି ଆକୁ ଗୋଟେ ଆନିମେସନ୍ ଦେଇଦେବେ। ଆନିମେସନ୍ ଟଚ୍ କରି ଆକୁ ଯେ ପପ୍ ଆନିମେସନ୍ ଦେଇଦେବେ। କେତେ ରଖିବେ ନା 2.5ରେ ରଖିବେ। ଠିକ୍ ଅଛି। ଏଇଭଳିଆ ଭାବରେ ଏ ପଳେଇ ଆସିଲା। ତାପରେ 8 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ, ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆଉ ଗୋଟେ ସେଲ୍ୟୁଟ୍ ମାରିଥିଲା ଭଳି ଗୋଟେ ମିଲିଟାରୀ ବାଲା ଗୋଟେ ଆଡ଼୍ କରିବା PNG। ଠିକ୍ ଅଛି। ଇମେଜକୁ ଯିବା। ଇମେଜକୁ ଯାଇକି ଇଏ ଦେଖିପାରୁଥିବେ, ଏଟାକୁ ମୁଁ କ'ଣ କରିବି ନା ୟା ଲେୟର ବି ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ନେଇଗଲା ପରେ ଏଟାକୁ କ'ଣ କରିବି, ଦେଖିବେ, ତଳୁ ତଳୁ ପଳେଇ ଆସିବେ, ଲେଖା ହେଇଛି ମ୍ୟାଜିକ୍ ରିମୁଭ୍ରେ ଟଚ୍ କରିଦେବେ। ଆକୁ ଏଠି ରିମୁଭ୍ ଆପେ ଆପେ ସେ ରିମୁଭ୍ ହେଇକି ପଳେଇ ଆସିବ। ପଳେଇ ଆସିଲା ପରେ ତାପରେ ଏଠି କ'ଣ କରିବେ ନା କ୍ରପ୍କୁ ଯିବେ, ମାସ୍କ କରିଦେବେ, ତଳ ଆଡ଼ୁ ଟିକେ କ୍ରପ୍ କରିନେବେ। କରିନେଇକି ଟିକେ ଫେଦର ବଢ଼ାଇ ଦେବେ। ବଢ଼ାଇ ଦେଇ ସାରିଲା ପରେ ଆକୁ ଆଣିକି ଏ ତଳୁ ଏଇଠି ସେଲୁଟ୍ ଏଇ ତଳୁ ରଖିଦେବେ, ଏଇ ତଳୁ ସେଲୁଟ୍ ମାରିଲା ଭଳିଆ। ଠିକ୍ ଅଛି। ତଳୁ ରଖିଦେବେ। ରଖିଦେଇ ସାରିଲା ପରେ ଆକୁ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ ଟଚ୍ କରି ଆକୁ ବି ସେଣ୍ଡ ଟୁ ସେ ବ୍ୟାକୱାର୍ଡ଼ କରିଦେବେ। ଅଗଷ୍ଟ 15 ତଳକୁ ପଳେଇଯିବ ନା ଅଗଷ୍ଟ 15 ଉପରେ ଟଚ୍ କରିବେ। ଅଗଷ୍ଟ 15 ଯେଉଁଠି ଲେଖା ହେଇଛି, ଅଗଷ୍ଟ 15 ଉପରେ ଟଚ୍ କରିବେ, ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ଆକୁ ବିଗିନ୍ ଟୁ ଫ୍ରଣ୍ଟକୁ ନେଇ ଆସିବେ। ବାସ୍, ଏଇଠି ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଏଇଟା କ'ଣ କରିବେ ନା ଆନିମେସନ୍ ଦେବେ। ଇନ୍ ଆନିମେସନ୍ ପଳେଇଯିବେ। ଏଠି ଲେଖିଦେବେ ନା ସ୍ଲାଇଟ୍ ୟୁପି ଉପରୁ ଉଠିଲା ଆରମ୍ଭ 2 ପଏଣ୍ଟ ରଖିଦେବେ। ଠିକ୍ ଅଛି। 2 ପଏଣ୍ଟ ରଖିଦେବେ। ଠିକ୍ ଅଛି। ରଖିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଦୁସରା ଯେଉଁ ଫଟୋଟା, ମୋ ଫଟୋଟା ଦେଇଥିଲି, ଆପଣ ଚାହିଁଲେ ଆପଣଙ୍କ ଫଟୋ ଦେଇପାରିବେ, ନହେଲେ ନାହିଁ। ଠିକ୍ ଅଛି। ତାପରେ ଏଠି ପୁରା ଫାଷ୍ଟକୁ ପଳେଇ ଆସିବେ। ଆସିକି କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଟ୍ୟାବଲେଟ୍ଟା ଆମେ ଆଡ଼୍ କରିବା। ଚାଲନ୍ତୁ। ଫୁଲ ଝରୁଥିଲା ଭଳି ଟ୍ୟାବଲେଟ୍ ଏଠି ମୁଁ ଆଡ଼୍ କରିବି। ଏ ଟ୍ୟାବଲେଟ୍ ମୁଁ ଘରେ କେତେ ଭିଡ଼ିଓରେ ମୁଁ ଦେଇଛି, ଯଦି ଆପଣ ନ ଦେଖିଛନ୍ତି ସେ ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇ ଦେଖିନେବେ। ଯେଉଁଠି ଫୁଲ ଝରୁଛି ତା ଦେହରେ ଲିଙ୍କ୍ ଦିଆଯାଇଛି, ସେଠି ଆପଣ ଡାଉନଲୋଡ଼ ସେ ଟ୍ୟାବଲେଟ୍ ଡାଉନଲୋଡ଼ କରିବେ ନା ନହେଲେ କିଛି ଟ୍ୟାବଲେଟ୍ ଆପଣ ଦେଇପାରିବେ। ଠିକ୍ ଅଛି। ଇଏ ଦେଖିପାରୁଥିବେ, ଏଇ ଟ୍ୟାବଲେଟ୍ଟା ଏଠି ମୁଁ ଆଡ଼୍ କରିବି। ଏ ଟ୍ୟାବଲେଟ୍କୁ କ'ଣ କରିବି ନା ଦୁଇ ହାତରେ ଏଇଭଳିଆ ଜୁମ୍ କରିନେବେ। ଏଇଭଳିଆ ଆପଣ ଆପଣ ହିସାବରେ କରିନେବେ, ମୁଁ ମୋ ହିସାବରେ ଜୁମ୍ କରିନେଉଛି। ଜୁମ୍ କରିନେଇକି ୟାର ଭଲ୍ୟୁମ୍ ଅଫ୍ କରିଦେବି ଆଉ ବ୍ଲେଣ୍ଡିଙ୍ଗକି ଯାଇକି ୟାକୁ ସ୍କ୍ରିନ୍ କରିନେବି। ଠିକ୍ ଅଛି। ୟାକୁ ସ୍କ୍ରିନ୍ କରିନେବି। କରିନେଇ ସାରିଲା ପରେ ଆଡ଼ଜଷ୍ଟମେଣ୍ଟକୁ ଯାଇକି ୟାର କଲର୍ଟା ଟିକେ ଆଡ଼ଜଷ୍ଟମେଣ୍ଟ କରିନେବି, ଯେମିତି କଲର୍ଟା ଦେଖା ଫୁଲ ଖସିଥିଲା ଭଳିଆ। ଠିକ୍ ଅଛି। ଏଇଭଳି ଭାବରେ ଫୁଲ ଖସିବ। ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା, ମିଡ଼ିଆକୁ ଯିବା, ଏଠି ସଙ୍ଗଟେ ଆଡ଼୍ କରିବା। ଚାଲନ୍ତୁ ଡାଉନଲୋଡ଼କୁ ଯିବା। ଏଇଟା ଭିଡ଼ିଓ ସଙ୍ଗଟା ହେଇଥିବାରୁ ଆକୁ କ'ଣ କରିବା ନା ଏକ୍ସଟ୍ରା ଅଡ଼ିଓ ତଳେ ଦେଖିପାରୁଥିବେ ଲେଖା ହେଇଛି ଉପରେ, ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରି
ସାଇଡ଼୍ରେ ଦେଖିବା ଡିଲିଟ୍ ଡବା ଅଛି, ଆକୁ ଡିଲିଟ୍ କରିଦେବେ ଭିଡ଼ିଓଟାକୁ। ଠିକ୍ ଅଛି।
ଭିଡ଼ିଓଟାକୁ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆପଣ ଏଠି ଦେଖିପାରୁଥିବେ, ଯେଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ଫାଷ୍ଟ, ସେଇଭଳି ଭାବରେ ମୋର ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି କ'ଣ କରିବେ ନା ଯେଉଁ ସବୁ ବଡ଼ ଅଛି ଟ୍ୟାବଲେଟ୍, ବଡ଼ ଅଛି ଟ୍ୟାବଲେଟ୍ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। ଆମର ତିରଙ୍ଗା ଭିଡ଼ିଓଟା ବଡ଼ ଅଛି, ତିରଙ୍ଗା ଭିଡ଼ିଓ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। କରିଦେଇ ସାରିଲା ପରେ ଗୋଟେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ଟଚ୍ କରିବେ, ଏଟାକୁ ଡାଉନଲୋଡ଼ କରିଦେବେ। କେତେ ନା 1080ରେ ଡାଉନଲୋଡ଼ କରିନେବେ।
ଯଦି ଆମ ଚ୍ୟାନେଲରୁ ଆପଣଙ୍କୁ ଶିକ୍ଷା ମିଳିଥିବ, ଚ୍ୟାନେଲ୍ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଏଇଭଳି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ, ଜୟ ଭାରତ।